ସମସ୍ତଙ୍କୁ ନମସ୍କାର, ଶୁଭ ସକାଳ। ଶ୍ରୀଯୁକ୍ତ ସୋରେନ ମହୋଦୟ, ଲକ୍ଷ୍ମଣ ସୋରେନ ମହୋଦୟ ସେତେବେଳର ବହଳଦା ନିର୍ବାଚନ ମଣ୍ଡଳୀର ବିଧାୟକ ଥିଲେ। ତାଙ୍କ ସହିତ ଆମର ବହୁତ ସମ୍ପର୍କ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେତେବେଳେ ମୁଁ ଯାଇ କହିଥିଲି ଯେ ସୋରେନ ମହୋଦୟ ଜଏନ୍ କରିବାକୁ ଚାହୁଁଛନ୍ତି, ବହୁତ ଖୁସି ହେଇଥିଲେ ଏବଂ ଅନୁମୋଦନ କରିଥିଲେ। ମୁଁ ଆଜି ତାଙ୍କୁ ଧନ୍ୟବାଦ ଦେବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଦର୍ଶ ନୀତି, ଯେଉଁ କାର୍ଯ୍ୟଧାରା ପାଇଁ ଆଜି ସାରା ଓଡ଼ିଶା ନୁହେଁ, ଭାରତବର୍ଷ ନୁହେଁ, ବର୍ତ୍ତମାନ ପୃଥିବୀରେ ଚର୍ଚ୍ଚା ହେଉଛନ୍ତି। ଆଜି କୋଭିଡ଼ର ଯେଉଁ ସଫଳ ପରିଚାଳନା ଏବଂ ଲୋକଙ୍କର ଜୀବନ, ପ୍ରତ୍ୟେକଟି ଜୀବନ ତାଙ୍କ ପାଇଁ ଯେଉଁ ମୂଲ୍ୟବାନ, ତାର ଯେଉଁ ପ୍ରତ୍ୟେକ କଥାରେ କାର୍ଯ୍ୟ କରିକି ଆଜି ଯେଉଁ ବିଏସ୍କେ ଏଭଳି ଯୋଜନା ତିଆରି କରିଛନ୍ତି, ଏମ୍ପାୱାର କରିଛନ୍ତି ବିଶେଷ କରି ମାଆମାନଙ୍କୁ, ଏବଂ ସମସ୍ତ କାର୍ଯ୍ୟକ୍ଷେତ୍ରରେ ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ କରିଛନ୍ତି, ବିଶେଷ କରି ମୟୂରଭଞ୍ଜ ପ୍ରତି ତାଙ୍କର ଯେଉଁ କମିଟମେଣ୍ଟ ଏବଂ ତାଙ୍କର ଯେଉଁ ଭଲ ପାଇବା, ଏସବୁ କାର୍ଯ୍ୟର ଧାରାରେ ମୋତେ ଲକ୍ଷ୍ମଣ ବାବୁ ଆଜି ଦେଖା କରିଥିଲେ ଏବଂ କହିଥିଲେ, ବବି, ମୁଁ ଫେରିବାକୁ ଚାହୁଁଛି ଏବଂ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ କାର୍ଯ୍ୟଧାରା ଅଛି ଲୋକଙ୍କ ପାଇଁ କାମ କରିବାକୁ ଚାହୁଁଛି। ମୁଁ ବହୁତ ଖୁସି ହେଇଥିଲି ଏବଂ ସେଦିନ କହିଥିଲି, ଭାଇ, ଆପଣ ଆସିଲେ ଦଳ ନିଶ୍ଚିତ ସୁଦୃଢ଼ ହେବ। ଏବଂ ମୁଁ ଧନ୍ୟବାଦ ଦେବି, ସେ କେବଳ ନିଜେ ଆସିନାହାନ୍ତି, ବହୁ ପଦାଧିକାରୀ, ବହୁତ ମାନ୍ୟଗଣ୍ୟ ବ୍ୟକ୍ତି, ସରପଞ୍ଚ, ସମିତି ଏବଂ ଉପସଭାପତି, ଏ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ନେଇକି ଆସିଛନ୍ତି ଏବଂ ତାଙ୍କୁ କନଭିନ୍ସ କରିଛନ୍ତି ଯେ କେବଳ ବିଜୁ ଜନତା ଦଳ ହିଁ ଓଡ଼ିଶାର ପ୍ରଗତି ଏବଂ ଲୋକଙ୍କ ପାଇଁ କାମ କରିପାରିବ। ତାଙ୍କୁ କନଭିନ୍ସ କରିକି ଆସିଛନ୍ତି ଏବଂ ସେମାନେ ଯେଉଁ ଉତ୍ସାହ ସହିତ ଆସିଛନ୍ତି, ମୁଁ ସମସ୍ତଙ୍କୁ ସ୍ୱାଗତ ଏବଂ ତାଙ୍କୁ ଅଭିନନ୍ଦନ ଜଣାଉଛି ଏ ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ମୁଁ ଲକ୍ଷ୍ମଣ ଭାଇଙ୍କୁ କହିବାକୁ ଚାହେଁ, ତାଙ୍କ ନେତୃତ୍ୱରେ ଯେଉଁମାନେ ସବୁ ମିଶିଛନ୍ତି, ଲକ୍ଷ୍ମଣ ଭାଇଙ୍କର ସମ୍ମାନ ଏବଂ ଆପଣଙ୍କର ସମ୍ମାନ ସେମିତି ଅକ୍ଷୁଣ୍ଣ ରହିବ ଏବଂ ଆପଣଙ୍କର ପ୍ରାଧାନ୍ୟ ଏଠି ବହୁତ ରହିବ, ସେ କମିଟମେଣ୍ଟ ମୁଁ ଦେଉଛି, କାରଣ ମାନନୀୟ ମୁଖ୍ୟମନ୍ତ୍ରୀ ମୋତେ ନିର୍ଦ୍ଦେଶ ଦେଇ କହିଥିଲେ କଥାକୁ ଆପଣଙ୍କୁ କହିବା ପାଇଁ। ବହୁତ ବହୁତ ଧନ୍ୟବାଦ। ମୁଁ ବର୍ତ୍ତମାନ ଲକ୍ଷ୍ମଣ ଭାଇଙ୍କୁ ବିଧିବଦ୍ଧ ଭାବରେ ଯେଉଁ ଜଏନ୍ କରିଛନ୍ତି ତାଙ୍କୁ କହିବି, ସେ ଦୁଇ ପଦ କହିବେ ଏବଂ ତାପରେ ଆମେ ଫଟୋ ଆମର ସମସ୍ତଙ୍କୁ ମଞ୍ଚ ସାମ୍ନା ଡାକିବା।